ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିସାରିଛୁ। ତେଣୁ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ୟୁନିଟ୍ ନାଇଁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା, 2 ମାର୍କିଆ 3 ମାର୍କିଆ ପ୍ରଶ୍ନ। ତେଣୁ ଦେଖନ୍ତୁ ପିଲାମାନେ, ଏଇଠି ୟୁନିଟ୍ 4ର ପ୍ରଶ୍ନ, ଯୋଗାଣ କ'ଣ ଅଟେ? ଯୋଗାଣ କ'ଣ ଅଟେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଡ଼ିଥିଲା 2017ରେ। ବୁଝିବାକୁ ଚେଷ୍ଟା କର ଗୋଟିଏ ପରେ ଗୋଟିଏ ପ୍ରଶ୍ନ, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରୁଛି, ବାଛା ବାଛା ପ୍ରଶ୍ନ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଏଇଠି, ଯୋଗାଣ କ'ଣ ଅଟେ? ଅର୍ଥଶାସ୍ତ୍ରରେ ଯୋଗାଣ କହିଲେ ଅର୍ଥନୈତିକ ଦ୍ରବ୍ୟର ଯୋଗାଣକୁ ବୁଝାଏ। ମନେ ରଖିଥାଅ, ଅର୍ଥନୈତିକ ଦ୍ରବ୍ୟର ଯୋଗାଣକୁ ବୁଝାଏ ନାଇଁ, ଯାହାର ବିନିମୟ ମୂଲ୍ୟ ଅଛି ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟ ଓ ଦରରେ ବିକ୍ରୟ ପାଇଁ ନିର୍ଦ୍ଦିଷ୍ଟ ପରିମାଣକୁ ଦ୍ରବ୍ୟ ଯୋଗାଣ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆଉ ଦରରେ ବିକ୍ରୟ ପାଇଁ। ତ ମୋଟ ଉପରେ କହିବାକୁ ଗଲେ ଯୋଗାଣ ହେଲା ଗଚ୍ଛିତ ପରିମାଣ ଏକ ଅଂଶ। ତେଣୁ ଗଚ୍ଛିତ ପରିମାଣର ଏକ ଅଂଶ ହେଉଛି ଯୋଗାଣ। ଯୋଗାଣଟା ବୁଝିଯାଇଥିବ ନିହାତି, ପଢ଼ିଲେ ପ୍ରଶ୍ନ କରିପାରିବ। ପିଲାମାନେ, ଗୋଟେ କଥା କହିଦେଉଛି, ଲଙ୍ଗ କ୍ୱେଶ୍ଚନ୍ ସବୁ ଭିଡ଼ିଓ ହେଇଯାଇଛି, ପ୍ଲେ ଲିଷ୍ଟକୁ ଯିବ ଏବଂ ପ୍ଲେ ଲିଷ୍ଟରେ ଲଙ୍ଗ କ୍ୱେଶ୍ଚନ୍ର ପ୍ଲେ ଲିଷ୍ଟ ମୁଁ ଲିଙ୍କ କରିଦେଇଛି, ନହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିଦେଇଛି, ତାକୁ ଦେଖିନେବ। ନାଇଁ, ସବୁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର ମୁଁ କରିକି ଦେଇଛି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ପିଲାମାନେ, ସୀମାନ୍ତ ଆୟ କିପରି ଆକଳନ କରାଯାଏ? ସୀମାନ୍ତ ଆୟ 2015ରେ ପଡ଼ିଥିଲା, 2013ରେ ପଡ଼ିଥିଲା। ଦେଖ, ଉତ୍ପାଦିତ ଦ୍ରବ୍ୟର ଗୋଟିଏ ଅଧିକ ଏକକ ବିକ୍ରି କଲେ, ହେଲା, ଉତ୍ପାଦିତ ଦ୍ରବ୍ୟର ଗୋଟିଏ ଅଧିକ ଏକକ ବିକ୍ରି କଲେ ମୋଟ ଆୟରେ ଯେଉଁ ଅତିରିକ୍ତ ଆୟ ଯୋଗ ହୁଏ ତାକୁ ସୀମାନ୍ତ ଆୟ କୁହାଯାଏ। ସୀମାନ୍ତ ବୋଇଲେ ଅଧିକ ଏକକ। ସପୋଜ 7ଟା ମେସିନ୍ ବିକ୍ରି ହେଲା, ତେଣୁ 7ଟା ପରେ 8 ନମ୍ବର ମେସିନ୍ଟା ଯେଉଁ ବିକ୍ରି ହେବ ପିଲାମାନେ, ସେ 8 ନମ୍ବର ମେସିନ୍ଟା ହେଉଛି କ'ଣ? ଏକକ ବିକ୍ରି ଅଧିକ ହେଲା, ତ ତାର ମାନେ ସେଇ ଅଧିକ ଏକକ ଯେଉଁ ବିକ୍ରି ହେଲା, ମୋଟ ଆୟରେ ଯେଉଁ ଅତିରିକ୍ତ ଆୟ ଯୋଗ ହେଲା, ସେଇଟା ହେଉଛି ସୀମାନ୍ତ ଆୟ। ସୀମାନ୍ତ ଆୟ ଆକଳନ ପାଇଁ ନିମ୍ନୋକ୍ତ ସୂତ୍ର ପ୍ରୟୋଗ କରାଯାଏ। MR ନାଇଁ is equal to TRN minus TRN minus 1। ତାପରେ ଦେଖ, ମୌଦ୍ରିକ ପରିବ୍ୟୟ କ'ଣ? 2014ରେ ପଡ଼ିଥିଲା। ଏ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ମୌଦ୍ରିକ ପରିବ୍ୟୟ ଗୋଟିଏ ଦ୍ରବ୍ୟର ଉତ୍ପାଦନ ନିମିତ୍ତ ପରିବ୍ୟୟ ମାନେ ବ୍ୟୟ ପିଲାମାନେ, ପରିବ୍ୟୟ ମାନେ ହିଁ ବ୍ୟୟ ହେଲା। ଗୋଟିଏ ଦ୍ରବ୍ୟର ଉତ୍ପାଦନ ନିମିତ୍ତ ବ୍ୟୟ ମାନେ ଯେତିକି ଖର୍ଚ୍ଚ କରିବ, ବୁଝିହେଉଛି? ଗୋଟିଏ ଦ୍ରବ୍ୟର ଉତ୍ପାଦନ ନିମିତ୍ତ ବ୍ୟୟ ହେଉଥିବା ମୋଟ ମୁଦ୍ରାର ପରିମାଣକୁ ମୌଦ୍ରିକ ପରିବ୍ୟୟ। ଯେତେ ବି ଖର୍ଚ୍ଚ ହେଲା, ଯେତେ ବ୍ୟୟ ହେଲା, ତାକୁ ମୁଦ୍ରାରେ ପରିମାଣକୁ ତାକୁ ମୁଦ୍ରିକ ପରିବ୍ୟୟ କୁହାଯାଏ। ବା ଉପାଦାନ ଗୁଡ଼ିକୁ କ୍ରୟ କରିବାକୁ ଖର୍ଚ୍ଚ ହେଉଥିବା ମୋଟ ପରିବ୍ୟୟକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ଦେଖ, ଯୋଗାଣ ସୂତ୍ର କ'ଣ ନା ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନ ଅପରିବର୍ତ୍ତିତ ରହି, ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦର ଯଦି ବୃଦ୍ଧି ପାଏ, ଯୋଗାଣର ପରିମାଣ ବୃଦ୍ଧି ପାଇଥାଏ। ମନେ ରଖ, ଦର ଯେତେବେଳେ ବୃଦ୍ଧି ପାଏ ଯୋଗାଣ ଅଧିକ କରାଯାଏ, ହେଲା। ତେଣୁ ଯୋଗାଣର ପରିମାଣ ବୃଦ୍ଧି ହେଇଥାଏ ଏବଂ ଦର ହ୍ରାସ ହେଲେ ଯୋଗାଣର ପରିମାଣ ହ୍ରାସ ହେଇଥାଏ। ଏଇଟା ହେଉଛି ସୂତ୍ର। ସୋ ସାଙ୍କେତିକ ଭାଷାରେ ଯୋଗାଣ ସୂତ୍ରଟି କ'ଣ ନା SX is equal to F into PX ହେଲା। ତେଣୁ ଏଇଠି ସପ୍ଲାଏ, ଏସ୍ ମାନେ କ'ଣ? ସପ୍ଲାଏ, ଦ୍ରବ୍ୟର ଯୋଗାଣ ପରିମାଣ, ଆଉ PX କ'ଣ? ଦ୍ରବ୍ୟ ଇଣ୍ଟୁ ଦର ହେଲା। ତ ଯୋଗାଣର ପରିବର୍ତ୍ତନ କହିଲେ କ'ଣ ବୁଝ? ଦେଖ, ଯୋଗାଣର ପରିବର୍ତ୍ତନ ଦର ବ୍ୟତୀତ ଅନେକ ଉପାଦାନ ଅଛି ଯେଉଁମାନଙ୍କ ଦ୍ୱାରା ଦ୍ରବ୍ୟର ଯୋଗାଣ ମଧ୍ୟ ପ୍ରଭାବିତ ହୋଇଥାଏ। ତ ଅର୍ଥଶାସ୍ତ୍ରୀ ମତରେ ଦ୍ରବ୍ୟ ବ୍ୟତୀତ ଅନ୍ୟ ଉପାଦାନ ଗୁଡ଼ିକ ପରିବର୍ତ୍ତନ ହେଲେ ଯୋଗାଣ ଯେଉଁ ପରିବର୍ତ୍ତନ ହୁଏ, ଦ୍ରବ୍ୟ ବ୍ୟତୀତ ମାନେ ଦର ବ୍ୟତୀତ, ଏଟା ଦର ହେବ ହେଲା, ଦର ବ୍ୟତୀତ ଅନ୍ୟ ଉପାଦାନ ଗୁଡ଼ିକର ପରିବର୍ତ୍ତନ ହେଲେ ଯୋଗାଣର ଯେଉଁ ପରିବର୍ତ୍ତନ ହୁଏ ତାକୁ ଯୋଗାଣ ହ୍ରାସ, ଯୋଗାଣ ବୃଦ୍ଧି ବୋଲି କୁହାଯାଏ। ଆଚ୍ଛା, ମୋଟ ଆୟ କାହାକୁ କହନ୍ତି? ଉତ୍ପାଦିତ ସମସ୍ତ ଦ୍ରବ୍ୟ ବଜାରରେ ବିକ୍ରି କରି ପ୍ରତିଷ୍ଠାନ ଯେଉଁ ମୌଦ୍ରିକ ଅର୍ଜନ କରିଥାଏ ତାହାକୁ ମୋଟ ଆୟ କୁହାଯାଏ। ସିଧା ସବାତ।
ମୋଟ ଆୟ ସମାନ ବିକ୍ରିତ ଦ୍ରବ୍ୟର ପରିମାଣ ଇଣ୍ଟୁ ଦ୍ରବ୍ୟର ଏକକ ପିଛା ଦର, ବାହାରିଗଲା ମୋଟ ଆୟ। ଆଚ୍ଛା, ଅର୍ଥନୈତିକ ପରିବ୍ୟୟ କ'ଣ? ଅର୍ଥନୈତିକ ପରିବ୍ୟୟ ମାନେ ବ୍ୟୟ ହେଲା। ମୋଟ ପରିବ୍ୟୟକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ଏହା ଉଭୟ ସୁବ୍ୟକ୍ତ ପରିବ୍ୟୟ, ଲୁକାୟିତ ପରିବ୍ୟୟ ନାଇଁ ବା ଅବ୍ୟକ୍ତ ପରିବ୍ୟୟର ସମଷ୍ଟି। ବ୍ୟକ୍ତ ଆଉ ଲୁକାୟିତ ଦୁଇଟା ଯାକ ମିଶିଗଲେ ଅର୍ଥନୈତିକ ପରିବ୍ୟୟ ବାହାରିବ। ବାସ୍ତବ ପରିବ୍ୟୟ ଏଥିରେ ଅନ୍ତର୍ଭୁକ୍ତ ହୁଏ ନାହିଁ। ପରିବର୍ତ୍ତନୀୟ ପରିବ୍ୟୟ କ'ଣ ନା, ପରିବର୍ତ୍ତନୀୟ ପରିବ୍ୟୟ ସାଧାରଣତଃ ପରିବର୍ତ୍ତନଶୀଳ ଉପାଦାନ ଗୁଡ଼ିକ ବାବଦରେ ଖର୍ଚ୍ଚକୁ ବୁଝାଇଥାଏ। ଅର୍ଥାତ୍ ଦ୍ରବ୍ୟ ଉତ୍ପାଦନର ପରିମାଣର ପରିବର୍ତ୍ତନ ସହିତ ଯେଉଁ ପରିବ୍ୟୟ ପରିମାଣ ପରିବର୍ତ୍ତନ ହୁଏ, ତାହାକୁ ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ। ମନେ ରଖିଲ। ସାମୂହିକ ଯୋଗାଣ କ'ଣ ନା, ସାମୂହିକ ଯୋଗାଣ 2017ରେ ଆସିଥିଲା। ସାମୂହିକ ଯୋଗାଣ କହିଲେ ଦେଶର ନିଟ୍ ଜାତୀୟ ଉତ୍ପାଦକୁ ବୁଝାଇଥାଏ। ନିଟ୍ ଜାତୀୟ ଉତ୍ପାଦ। ଅନ୍ୟ ଦୃଷ୍ଟିକୋଣରୁ ଏହାକୁ ଭୂମି, ଶ୍ରମ, ପୁଞ୍ଜି, ଉଦ୍ୟୋଗ ଭଳି ଉତ୍ପାଦନ ସାଧନମାନଙ୍କର ଆୟର ସମାହାର ବୋଲି ଗ୍ରହଣ କରାଯାଏ। ଅର୍ଥାତ୍ ଅଧିଶେଷ, ମଜୁରୀ, ସୁଧ, ଲାଭର ସମଷ୍ଟିକୁ ସାମୂହିକ ଯୋଗାଣ ବୋଲି କୁହାଯାଇଥାଏ। ପରିବ୍ୟୟ ଫଳନ କହିଲେ କ'ଣ ବୁଝ? ପରିବ୍ୟୟ ଓ ଉତ୍ପାଦନ ମଧ୍ୟରେ ଥିବା ସମ୍ପର୍କ ପରିବ୍ୟୟ ଫଳନ ଅଟେ। ପରିବ୍ୟୟ ଓ ଉତ୍ପାଦନ ମଧ୍ୟରେ ଥିବା ସମ୍ପର୍କ, ଅର୍ଥାତ୍ ପ୍ରତିଷ୍ଠାନ ଗୁଡ଼ିକର ଦ୍ରବ୍ୟର ଦାମ ନିର୍ଦ୍ଧାରଣ କ୍ଷେତ୍ରରେ ମୋଟ ଉତ୍ପାଦନ ପରିବ୍ୟୟ ସମ୍ପର୍କ ସ୍ଥାପନ କରିଥାଏ। ସ୍ୱଳ୍ପକାଳ କ'ଣ? ଯେଉଁ ସମୟ ସୀମା ମଧ୍ୟରେ ଉତ୍ପାଦନକାରୀ ପ୍ରତିଷ୍ଠାନର ଆୟତନରେ କୌଣସି ପରିବର୍ତ୍ତନ କରିପାରେ ନାହିଁ, ତାହାକୁ ଉତ୍ପାଦନ ପ୍ରକ୍ରିୟାରେ ସ୍ୱଳ୍ପକାଳ ବୋଲି କୁହାଯାଏ। ତେଣୁ ସ୍ୱଳ୍ପକାଳରେ କେବଳ ପରିବର୍ତ୍ତନୀୟ ଉପାଦାନରେ ବୃଦ୍ଧି ଘଟାଇ ଉତ୍ପାଦନ ବୃଦ୍ଧି ଘଟାଇବା ସମ୍ଭବ ହୋଇଥାଏ। ଦୀର୍ଘକାଳ କ'ଣ? ଯେଉଁ ସମୟ ସୀମା ମଧ୍ୟରେ ଉତ୍ପାଦନ ସଂସ୍ଥାର ଆୟତନ ଓ ଯନ୍ତ୍ରପାତି ଇତ୍ୟାଦିର ବୃଦ୍ଧି କରିବା ସମ୍ଭବ ହୋଇଥାଏ। ଉତ୍ପାଦନ ସଂସ୍ଥାର ଆୟତନ ମାନେ କ'ଣ? ଭୂମି ଆଉ ଯନ୍ତ୍ରପାତି ଇତ୍ୟାଦିର ବୃଦ୍ଧି କରିବା ସମ୍ଭବ ହୋଇଥାଏ, ତାକୁ ଦୀର୍ଘକାଳ କୁହାଯାଏ। ଦୀର୍ଘକାଳରେ କୌଣସି ଉପାଦାନ ସ୍ଥିର ବା ଅପରିବର୍ତ୍ତନୀୟ ରହେ ନାହିଁ, ଅର୍ଥାତ୍ ଏହି ସମୟରେ ସମସ୍ତ ସାଧନ ପରିବର୍ତ୍ତନୀୟ ହୋଇଥାଏ। ହାରାହାରି ଆୟ କୌଣସି ପ୍ରତିଷ୍ଠାନ ଦ୍ୱାରା ବିକ୍ରୟ କରାଯାଉଥିବା ଦ୍ରବ୍ୟର ପ୍ରତ୍ୟେକ ଏକକରୁ ମିଳୁଥିବା ଆୟକୁ ହାରାହାରି ଆୟ କୁହାଯାଏ। ମାନେ ପ୍ରତ୍ୟେକ ଏକକରୁ ମିଳୁଥିବା ଆୟକୁ ହାରାହାରି ଆୟ କୁହାଯାଏ। ଏହା ବିକ୍ରିତ ଉତ୍ପାଦନର ଦର ସହିତ ସମାନ। ତ ମୋଟ ଆୟକୁ ବିକ୍ରିତ ଉତ୍ପାଦର ମୋଟ ପରିମାଣ ସହ ବିଭାଜନ କଲେ ଯେଉଁ ଆୟ ନିର୍ଣ୍ଣୟ କରାଯାଏ, ତାକୁ ହାରାହାରି ଆୟ କୁହାଯାଏ। ସୀମାନ୍ତ ଆୟ କ'ଣ ନା, ଉତ୍ପାଦିତ ଦ୍ରବ୍ୟର ଏକ ଅତିରିକ୍ତ ଏକକ ବିକ୍ରୟ କରିବା ଦ୍ୱାରା ମୋଟ ଆୟରେ ଯେଉଁ ପରିମାଣର ପରିବର୍ତ୍ତନ ଘଟେ, ତାକୁ ସୀମାନ୍ତ ଆୟ କୁହାଯାଏ। ଏ ଅତିରିକ୍ତ ଏକକ ବିକ୍ରୟରୁ ପ୍ରାପ୍ତ ହେଉଥିବାରୁ ଅତିରିକ୍ତ ଆୟ, ଅର୍ଥାତ୍ ବର୍ତ୍ତମାନର ମୋଟ ଆୟ ଏବଂ ପୂର୍ବତନ ମୋଟ ଆୟର ପାର୍ଥକ୍ୟ ହେଉଛି ସୀମାନ୍ତ ଆୟ। ଉତ୍ପାଦନ ପରିବ୍ୟୟ କାହାକୁ କୁହାଯାଏ? କୌଣସି ଦ୍ରବ୍ୟର ଉତ୍ପାଦନ ପାଇଁ ଉତ୍ପାଦନକାରୀ ସଂସ୍ଥାକୁ ସାଧନ ଗୁଡ଼ିକ ପାଇଁ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। ଅର୍ଥାତ୍ କୌଣସି ଦ୍ରବ୍ୟ ଉତ୍ପାଦନ ପାଇଁ ଯେଉଁ ଖର୍ଚ୍ଚ ବହନ କରାଯାଏ, ତାହାକୁ ଉତ୍ପାଦନ ପରିବ୍ୟୟ ବୋଲି କୁହାଯାଏ। ତେଣୁ ଉତ୍ପାଦନର ପ୍ରକ୍ରିୟା ଅବ୍ୟାହତ ରଖିବା ନିମନ୍ତେ ସାଧନ ମାଲିକମାନଙ୍କୁ ଯେଉଁ ମୁଦ୍ରାଗତ ବ୍ୟୟ କରିବାକୁ ପଡ଼ିଥାଏ, ତାହାକୁ ଉତ୍ପାଦନର ପରିବ୍ୟୟ କୁହାଯାଏ। ହାରାହାରି ପରିବ୍ୟୟ କ'ଣ ନା, ହାରାହାରି ପରିବ୍ୟୟ ଦ୍ରବ୍ୟ ଏକକର ପ୍ରତି ପରିବ୍ୟୟକୁ ବୁଝାଏ। ମୋଟ ପରିବ୍ୟୟକୁ ମୋଟ ଉତ୍ପାଦିତ ଦ୍ରବ୍ୟର ଏକକ ସଂଖ୍ୟା ଦ୍ୱାରା ଭାଗ କଲେ ହାରାହାରି ପରିବ୍ୟୟ ମିଳେ। ଯେମିତିକି ସୂତ୍ର ହେଉଛି ହାରାହାରି ପରିବ୍ୟୟ ସୂତ୍ର, ମୋଟ ପରିବ୍ୟୟ ଡିଭାଇଡେଡ଼ ବାଇ ମୋଟ ଦ୍ରବ୍ୟ ଏକକ। ସୀମାନ୍ତ ପରିବ୍ୟୟ କ'ଣ ନା, ସୀମାନ୍ତ ଏକକ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଦ୍ରବ୍ୟର ଏକ ଏକକ ଅଧିକ ଉତ୍ପାଦନ ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ହେଲା, ମାନେ ଗୋଟିଏ ଅଧିକ ଉତ୍ପାଦନ ଦ୍ୱାରା ଯେଉଁ ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଆଚ୍ଛା, ମୌଦ୍ରିକ ପରିବ୍ୟୟ କ'ଣ? ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଉତ୍ପାଦନ ପାଇଁ ବ୍ୟବହୃତ ଉପାଦାନ ଗୁଡ଼ିକୁ କ୍ରୟ କରିବା ପାଇଁ ଉଦ୍ୟୋକ୍ତା ଯେଉଁ ଖର୍ଚ୍ଚ ବହନ କରନ୍ତି, ତାହାର ମୁଦ୍ରାଗତ ପରିପ୍ରକାଶକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ବାସ୍ତବ ପରିବ୍ୟୟ କ'ଣ ନା ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନ ଗୁଡ଼ିକର ତ୍ୟାଗ, ଯନ୍ତ୍ରଣା, ଅସୁବିଧାର ସମଷ୍ଟି ହିଁ ବାସ୍ତବ ପରିବ୍ୟୟ। ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତାହେଲେ ଯେ ମାନେ ଯେଉଁ କାରଖାନା ମାଲିକ ଉତ୍ପାଦନ ପ୍ରକ୍ରିୟାରେ ସେ ବହୁତ ତ୍ୟାଗ ବା ଯନ୍ତ୍ରଣା ସହିଛନ୍ତି, ଅସୁବିଧାର ସମଷ୍ଟି ହିଁ ବାସ୍ତବ ପରିବ୍ୟୟ। ବାସ୍ତବ ପରିବ୍ୟୟ ଏକ ଅନୁଭବ ସିଦ୍ଧ ବା ମାନସିକ ସଂଜ୍ଞା। ବିକଳ୍ପ ପରିବ୍ୟୟ କ'ଣ? ଗୋଟିଏ ଦ୍ରବ୍ୟର ବିକଳ୍ପ ପରିବ୍ୟୟ ଉତ୍ପାଦନ ହୋଇ ନଥିବା ଅନ୍ୟ ଗୋଟିଏ ବିକଳ୍ପ ଦ୍ରବ୍ୟର ପରିବ୍ୟୟ ସହିତ ସମାନ। ଅର୍ଥାତ୍ କୌଣସି ଏକ ଉପାଦାନ ଏକ ନିର୍ଦ୍ଦିଷ୍ଟ ଉତ୍ପାଦନ ସଂସ୍ଥାର ବ୍ୟବହୃତ ହେବା ନିମିତ୍ତ ପରିବ୍ୟୟ ତାର ପରିତ୍ୟକ୍ତ ସର୍ବୋତ୍ତମ ବିକଳ୍ପ ବ୍ୟବହାର ଜନିତ ପରିବ୍ୟୟ ସହିତ ସମାନ ହେଲେ ତାକୁ ବିକଳ୍ପ ପରିବ୍ୟୟ କୁହାଯାଏ। ସ୍ଥାୟୀ ପରିବ୍ୟୟ କ'ଣ? ଯେଉଁ ପରିବ୍ୟୟ ଉତ୍ପାଦନ କାର୍ଯ୍ୟରେ ଅପରିବର୍ତ୍ତିତ ରହୁଥିବା ସାଧନ ଗୁଡ଼ିକୁ ଯୋଗୁଁ ହୋଇଥାଏ, ତାହାକୁ ସ୍ଥାୟୀ ପରିବ୍ୟୟ କୁହାଯାଏ। ଯଦିଓ ଉତ୍ପାଦନ ସଂସ୍ଥା ସ୍ୱଳ୍ପକାଳ ନିମନ୍ତେ ବନ୍ଦ ରହେ, ତେବେ ମଧ୍ୟ ଉତ୍ପାଦନକାରୀକୁ ଏହି ପରିବ୍ୟୟ ବହନ କରିବାକୁ ହୋଇଥାଏ, ଏହାକୁ ସ୍ଥାୟୀ ପରିବ୍ୟୟ କୁହାଯାଏ। ତାପରେ ପିଲାମାନେ, ଏଇଠି ଆମେ ଆଲୋଚନା କରିବା ଯେ 3 ମାର୍କିଆ ପ୍ରଶ୍ନ। ଏ ପ୍ରଶ୍ନଟି 2022ରେ, 2014ରେ, 2012ରେ ଆସିଥିଲା। ଦେଖ, ତେଣୁ ତୁମର ବି ଆସିବାର ସମ୍ଭାବନା ବହୁତ ଅଛି, ହେଲା। ତେଣୁ କ'ଣ କରିବା ନା ସ୍ଥିର ପରିବ୍ୟୟ, ପରିବର୍ତ୍ତିତ ପରିବ୍ୟୟ। ଦେଖ, ଉତ୍ପାଦନର ସ୍ଥିର ସାଧନ ପାଇଁ ଯେଉଁ ପରିବ୍ୟୟ ବହନ କରାଯାଏ ତାକୁ ସ୍ଥିର ପରିବ୍ୟୟ କୁହାଯାଏ। ଆଉ ଉତ୍ପାଦିତ ଦ୍ରବ୍ୟର ସ୍ତର ଯାହା ହେଉନା କାହିଁକି, ସ୍ଥିର ପରିବ୍ୟୟ ପରିବର୍ତ୍ତିତ ରହିଥାଏ। ଜମି, କୋଠାବାଡ଼ି, କାରଖାନା, ଯନ୍ତ୍ରପାତି, ବୀମା ଆଦି ପାଇଁ କରାଯାଉଥିବା ଖର୍ଚ୍ଚକୁ ସ୍ଥିର ପରିବ୍ୟୟର ଉଦାହରଣ କରାଯାଏ। ମାନେ କୋଠାବାଡ଼ି ସ୍ଥିର, ଜମି ସ୍ଥିର, କାରଖାନା ସ୍ଥିର, ଯନ୍ତ୍ରପାତି ସ୍ଥିର, କିନ୍ତୁ ଦୀର୍ଘକାଳରେ ଏଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୁଏ ଭାବରେ ଗ୍ରହଣ କରାଯାଇଥାଏ। ଅନ୍ୟ ପକ୍ଷରେ ଯେଉଁ ପରିବ୍ୟୟ ଉତ୍ପାଦିତ ଦ୍ରବ୍ୟର ପରିମାଣରେ ପରିବର୍ତ୍ତନ ଘଟିଲେ ପରିବର୍ତ୍ତିତ ହୋଇଥାଏ, ତାହାକୁ ପରିବର୍ତ୍ତୀ ପରିବ୍ୟୟ କୁହାଯାଇଥାଏ। ତେଣୁ ପରିବର୍ତ୍ତୀ ପରିବ୍ୟୟକୁ ପ୍ରଧାନ ପରିବ୍ୟୟ ବା ମୂଳ ପରିବ୍ୟୟ ବୋଲି ମଧ୍ୟ କୁହାଯାଇଥାଏ। ସ୍ୱଳ୍ପ କାଳରେ ଶ୍ରମିକମାନଙ୍କର ମଜୁରୀ ଓ କଞ୍ଚାମାଲ ପାଇଁ କରାଯାଉଥିବା ବ୍ୟୟକୁ ପରିବର୍ତ୍ତୀ ପରିବ୍ୟୟର ଉଦାହରଣ ଭାବରେ ଗ୍ରହଣ କରାଯାଇଥାଏ। ଆଚ୍ଛା, ନେକ୍ସଟ, ବ୍ୟକ୍ତିଗତ ଯୋଗାଣ ସୂଚୀ ଓ ବଜାର ଯୋଗାଣ ସୂଚୀ। ବ୍ୟକ୍ତିଗତ ଯୋଗାଣ ସୂଚୀ: ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ସମ୍ଭାବ୍ୟ ଦରରେ ଜଣେ ଉତ୍ପାଦନକାରୀ ବିକ୍ରୟ କରୁଥିବା ଗୋଟିଏ ଦ୍ରବ୍ୟର ପରିମାଣର ତାଲିକାକୁ ବ୍ୟକ୍ତିଗତ ଯୋଗାଣ ସୂଚୀ କୁହାଯାଏ। ତ ବଜାର ଯୋଗାଣ ସୂଚୀ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ଓ ଦରରେ ଦ୍ରବ୍ୟର ମୋଟ ଯୋଗାଣ ପରିମାଣକୁ ସୂଚିତ କରିଥାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ସମ୍ଭାବ୍ୟ ଦରରେ ବଜାରରେ ଉପସ୍ଥିତ ସମସ୍ତ ବିକ୍ରେତାଙ୍କ ଯୋଗାଣ ସମଷ୍ଟିର ଏକ କାଳ୍ପନିକ ତାଲିକାକୁ ଦ୍ରବ୍ୟର ବଜାର ଯୋଗାଣ ସୂଚୀ କୁହାଯାଏ। ସ୍ଥିର ପରିବ୍ୟୟ ଓ ପରବର୍ତ୍ତୀ ପରିବ୍ୟୟ 2023ରେ ଆସିଥିଲା। ସ୍ଥିର ପରିବ୍ୟୟ କେବଳ ସ୍ୱଳ୍ପ କାଳରେ ଏହି ପରିବ୍ୟୟ ଦୃଷ୍ଟିଗୋଚର ହୁଏ, ମାତ୍ର ପରିବର୍ତ୍ତୀ ପରିବ୍ୟୟ ଉଭୟ ସ୍ୱଳ୍ପ ଏବଂ ଦୀର୍ଘକାଳରେ ଏହା ଦୃଷ୍ଟିଗୋଚର ହୋଇଥାଏ। ସ୍ଥିର ପରିବ୍ୟୟ: ସ୍ଥିର ସାଧନର ନିୟୋଜନ ପାଇଁ ହେଉଥିବା ଖର୍ଚ୍ଚକୁ ସ୍ଥିର ପରିବ୍ୟୟ କୁହାଯାଏ। ଠିକ ଅଛି। ମାତ୍ର ପରିବର୍ତ୍ତୀ ପରିବ୍ୟୟ ଶ୍ରମ, କଞ୍ଚାମାଲ ଭଳି ପରିବର୍ତ୍ତୀ ସାଧନ ନିୟୋଜିତ ପାଇଁ ହେଉଥିବାରୁ ଖର୍ଚ୍ଚକୁ ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ସ୍ଥିର ପରିବ୍ୟୟ ଉତ୍ପାଦନ ଶୂନ୍ୟ ହେଲେ ମଧ୍ୟ ଅପରିବର୍ତ୍ତିତ ରହିଥାଏ, ମାତ୍ର ପରିବର୍ତ୍ତୀ ପରିବ୍ୟୟ ଉତ୍ପାଦନ ଶୂନ୍ୟ ହେଲେ ବି ପରିବ୍ୟୟ ଶୂନ୍ୟ ହୋଇଥାଏ। ମାତ୍ର ପରିବର୍ତ୍ତୀ ପରିବ୍ୟୟ ନାଇଁକି ତ ଉତ୍ପାଦନ ଶୂନ୍ୟ ହେଲେ ଏହି ପରିବ୍ୟୟ ଶୂନ୍ୟ ହୋଇଥାଏ। ସ୍ୱଳ୍ପକାଳ, ଦୀର୍ଘକାଳ। ଉତ୍ପାଦନ ନିମନ୍ତେ ଯେଉଁ ଅର୍ଥନୈତିକ ସିଦ୍ଧାନ୍ତ ନିଆଯାଏ, ଏଥିରେ ସମସ୍ତ ଗୁରୁତ୍ୱ ରହିଛି। ଯେଉଁ ସମୟ ଭିତରେ ପ୍ରତିଷ୍ଠାନ କେବଳ ପରିବର୍ତ୍ତନୀୟ ସାଧନ ଗୁଡ଼ିକ ପରିବର୍ତ୍ତନ କରି ଉତ୍ପାଦିତ ଦ୍ରବ୍ୟର ପରିମାଣରେ ପରିବର୍ତ୍ତନ କରିବାକୁ ସକ୍ଷମ ହୋଇଥାନ୍ତି, ସେହି ସମୟର ଅବଧିକୁ ସ୍ୱଳ୍ପକାଳ କୁହାଯାଏ। ଅନ୍ୟପକ୍ଷରେ ଯେଉଁ ସମୟ ମଧ୍ୟରେ ପ୍ରତିଷ୍ଠାନ ତାର ସମସ୍ତ ସାଧନ ଗୁଡ଼ିକୁ ପରିବର୍ତ୍ତନ କରି ଦ୍ରବ୍ୟର ଉତ୍ପାଦିତ ପରିମାଣ ପରିବର୍ତ୍ତନ କରିବାକୁ ସମର୍ଥ ହୋଇଥାଏ, ସେହି ସମୟରେ ଅବଧିକୁ ଦୀର୍ଘକାଳ କୁହାଯାଏ। ଦୀର୍ଘକାଳରେ ସ୍ଥିର ଉପାଦାନ ଏବଂ ପରିବର୍ତ୍ତନୀୟ ସାଧନ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ନେକ୍ସଟ ହେଉଛି ମୁଦ୍ରା ପରିବ୍ୟୟ ଓ ବାସ୍ତବ ପରିବ୍ୟୟ। ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିମାଣଗତ ଦେୟକୁ ମୁଦ୍ରା ରୂପେ ଖର୍ଚ୍ଚ କରିଥାଏ, ତାହାକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ମାତ୍ର ବାସ୍ତବ ପରିବ୍ୟୟ କହିଲେ ଉତ୍ପାଦକ ଉତ୍ପାଦନ ପ୍ରକ୍ରିୟାରେ ବହନ କରୁଥିବା ମାନସିକ କଷ୍ଟ, ତ୍ୟାଗ, ବିପଦ ବରଣ କରିଥାଏ, ତାହାକୁ ବୁଝାଏ। ତେଣୁ ବାସ୍ତବ ପରିବ୍ୟୟ ମୁଦ୍ରାଗତ ମଜୁରୀ ଭଳି ପରିମାଣଗତ ପରିବ୍ୟୟ ପରିପ୍ରକାଶ ହୋଇପାରିବ ନାହିଁ। ମୋଟ ଆୟ, ହାରାହାରି ଆୟ, ଏଇଟା ବି ପଡ଼ିପାରେ। ତେଣୁ ଉତ୍ପାଦିତ ସମସ୍ତ ଦ୍ରବ୍ୟ ବଜାରରେ ବିକ୍ରି କରି ପ୍ରତିଷ୍ଠାନ ଯେଉଁ ଆୟ ଅର୍ଜନ କରେ, ତାକୁ ମୋଟ ଆୟ କୁହାଯାଏ। ବଜାରରେ କ୍ରେତାମାନେ ପ୍ରତିଷ୍ଠାନର ଦ୍ରବ୍ୟ କ୍ରୟ ପାଇଁ ଯେଉଁ ପାଉଣା ଦେଇଥାନ୍ତି, ତାହା ମୋଟ ଆୟ ଆଉ ସମାନ ହେବ। ବିକ୍ରିତ ଦ୍ରବ୍ୟ ସମୂହକୁ ଦ୍ରବ୍ୟର ଦର ଦ୍ୱାରା ଗୁଣନ କରି ମୋଟ ଆୟ ଆକଳନ କରାଯାଇଥାଏ। ଉଦାହରଣ ସ୍ୱରୂପ, ଦ୍ରବ୍ୟର ଏକକ ପ୍ରତି ଦର 10 ଟଙ୍କା ଥିଲାବେଳେ ଯଦି ପ୍ରତିଷ୍ଠାନ 100 ଏକକ ଦ୍ରବ୍ୟ ବିକ୍ରି କରେ, ତେବେ ମୋଟ ଆୟ ତାର ହେଲା 100 ଗୁଣନ 10, 1000 ଟଙ୍କା। ପ୍ରତିଷ୍ଠାନ ମୋଟ ଲାଭ ଆକଳନ ନିମିତ୍ତ ମୋଟ ଆୟକୁ ମୋଟ ଉତ୍ପାଦନ ପରିବ୍ୟୟ ସହିତ ତୁଳନା କରାଯାଇଛି। ଅନ୍ୟପକ୍ଷରେ ହାରାହାରି ଆୟ କହିଲେ ଦ୍ରବ୍ୟର ଏକକ ପିଛା ଆୟକୁ ହାରାହାରି ଆୟ କୁହାଯାଏ। ମୋଟ ଆୟକୁ ବିକ୍ରି ହେଉଥିବା ଦ୍ରବ୍ୟ ସମୂହ ଦ୍ୱାରା ଭାଗ କଲେ ହାରାହାରି ଆୟ ଆକଳନ ହୋଇଥାଏ। ଉଦାହରଣ ସ୍ୱରୂପ, 100 ଏକକ ଦ୍ରବ୍ୟ ବିକ୍ରୟ କରି ଯଦି ପ୍ରତିଷ୍ଠାନ 1000 ଟଙ୍କା ମୋଟ ଆୟ ଅର୍ଜନ କରିଥାଏ, ତେବେ ହାରାହାରି ଆୟ ମାନେ ହାରାହାରି ଆୟ କ'ଣ ନା 1000 ବାଇ 100 ସମାନ 10 ଟଙ୍କା ହୋଇଥାଏ। ହାରାହାରି ଆୟ ସମାନ ମୋଟ ଆୟ ଆଉ ବିକ୍ରିତ ଦ୍ରବ୍ୟର ସମାହାର, ମୋଟ ଆୟ ଓ ବିକ୍ରିତ ଦ୍ରବ୍ୟର ସମୂହ। ତ ପିଲାମାନେ, ଏଇଠି ରଖୁଛୁ ଆମେ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ୟୁନିଟ୍ 4ର। ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।